ପ୍ରଭୁଙ୍କର ଶରଣାପନ୍ନ ହେଇଛନ୍ତି। କିଛି କିଛି ଚକ ତଳେ ଅଛନ୍ତି, କିଛି କିଛି ଚକଡ଼ା, ଯୋଉ ଚକଡ଼ା ଉପରେ ପ୍ରଭୁଙ୍କର ରଥ ବିଦ୍ୟମାନ ଅଛନ୍ତି, ତା ଭିତରେ ମଧ୍ୟ ଅଛନ୍ତି। ତେଣୁ ପ୍ରଭୁଙ୍କର ଦିବ୍ୟ କରୁଣା ପ୍ରାପ୍ତ ହେବେ। କାରଣ କାଲି ପ୍ରଭୁଙ୍କର ହଉଛି ନୀଳାଦ୍ରି ବିଜେ। ଆଗାମୀ କାଲି ନୀଳାଦ୍ରି ବିଜେରେ ପ୍ରଭୁ ଯେତେବେଳେ ନୀଳାଦ୍ରି ମହୋତ୍ସବ କରି ନୀଳାଦ୍ରି କ୍ଷେତ୍ରରେ ଅଧିଷ୍ଠିତ ହେବେ, ଯାତ୍ରାରୁ ଫେରିଥିବା ବେଳେ ଆମେ ଯେତେବେଳେ ସାଧାରଣ ଭାବରେ କୌଣସି ବ୍ୟକ୍ତି ସାମାଜିକ ସ୍ତରରେ କୌଣସି ଯାତ୍ରା କରି ଆସିସାରିଲା ପରେ ତା ସାଙ୍ଗରେ ଯାତ୍ରା ସଙ୍ଗୀ ଯେଉଁମାନେ ଥାଆନ୍ତି, ତାଙ୍କୁ କ'ଣ କ'ଣ ସବୁ ଦେଇକରି ପରିତୃପ୍ତ କରନ୍ତି। ପ୍ରଭୁ ଏଠି ସୂଚେଇ ଦଉଛନ୍ତି ଯେ ମୋ ଯାତ୍ରାରେ ଯେଉଁମାନେ ଯାତ୍ରା ସଙ୍ଗୀ ଅଛନ୍ତି, ଆପଣ ଦେଖନ୍ତୁ ଏଠି ଅଧରପଣା ଦିଆହଉଛି। ସେଠି କ'ଣ ହେଇଥିଲା, ସୁନ୍ଦରାଞ୍ଚଳ ମା ଯେତେବେଳେ ନିଜର ଜନ୍ମଭିତ୍ତିରେ ପ୍ରଭୁ ଥିଲେ, ସେଠି ମଧ୍ୟ ତାଙ୍କୁ ପାୟସ ବଳି ଦିଆହେଇଥିଲା। ସେଠି ଯେ ଆପଣଙ୍କର ଧ୍ୱଜ ପୂଜା ହେଇଛି, ସବୁ ଘଟଣା ଘଟିଛି। ଏଠି ମା ତୋରଣ ଲକ୍ଷ୍ମୀ ସୁନ୍ଦର ଭାବରେ ଦେଖୁଛନ୍ତି ତାଙ୍କ ପ୍ରଭୁଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି। ଏବଂ ଏଠି ଯେ ପ୍ରସାଦ ବୁହା ଚାଲିଛି ନୈବେଦ୍ୟ ପାଇଁ, ଅରୁଣ ସ୍ତମ୍ଭ ସଦୃଶ ହେଉଛନ୍ତି। ଭକ୍ତମାନେ ଅତି ଆଦରରେ, ଆନନ୍ଦରେ, ଆଗ୍ରହରେ, ଉଦ୍ଦୀପନାରେ ଚାରିପଟ ଯାକ ବିଚରଣ କରୁଛନ୍ତି, ରଥ ପରିକ୍ରମା କରୁଛନ୍ତି। କେହି କେହି ଆରକ୍ଷୀମାନେ ସୁସଜ୍ଜିତ ହେଇଅଛନ୍ତି। ସକଳ ପ୍ରକାର ଶୃଙ୍ଖଳା ଭିତରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଦ୍ୱିତୀୟ କଥା ହେଉଛି, ରଥକୁ ଆମେ କହୁଛନ୍ତି ରଥ ହଉଛନ୍ତି ନିଜେ ହଉଛନ୍ତି ଦେବତା, ସ୍ୱୟଂ ଦେବତା। ରଥ ଯଦି ସ୍ୱୟଂ ଦେବତା, ତାହେଲେ ରଥ ଦେବତାଙ୍କୁ ମଧ୍ୟ ସମ୍ମାନ ଦେବା ଦରକାର ଅଛି। ରଥକୁ ଯଦି ସମ୍ମାନ ଦେବା, ତାହେଲେ କେମିତି ସମ୍ମାନ ଦିଆଯିବ? ଏଠି ରଥ ପାଇଁ ତ କିଛି ଭୋଗ ଲାଗୁନି, ଧ୍ୱଜ ପୂଜା ଅଛି, ପାୟସ ବଳି ଦିଆହଉଛି। ଆଜିର ପରିପ୍ରେକ୍ଷୀରେ ପ୍ରଭୁ ଯେତେବେଳେ ରଥ ଅବତରଣ ହେବେ ଆଗାମୀ କାଲି, କହୁଛନ୍ତି ଆଜି ହଉଛି।